ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନଦୀକୁ ଗାଧେଇ ଯାଇଥିବା ବେଳେ ବୟସ୍କ ଲୋକ କୁ ହଣ୍ଟର କୁମ୍ଭୀର ଟାଣି ନେଲା ମାଣିକ ପାଟଣା। ଭିତରକନିକା କୁମ୍ଭୀର ଟାର୍ଗେଟ କରିଛି ନଦୀ କୁଳିଆ ମଣିଷକୁ ଝାମ୍ପି ନେଇ ମାରିବ। ମାଣିକ ପାଟଣା ଗ୍ରାମ ନିକଟକୁ ଲାଗି ରହିଥିବା ବ୍ରାହ୍ମଣୀ ନଦୀକୁ ଗାଧେଇବା ପାଇଁ ଯାଇଥିବା ସମୟରେ ଟାଣି ନେଲା ମଣିଷ ଖିଆ ରାକ୍ଷସ ବିରାଟ କାୟ କୁମ୍ଭୀର ମାନ ନଦୀ ଓ ନାଳ ଏବଂ ଚାଷ ଜମି କେନାଲ ମଧ୍ୟକୁ ପଶି ଆସିଛନ୍ତି। ସେପଟେ ଅକାଳରେ ଚାଲି ଯାଉଛି ଗୋଟିଏ ପରେ ଗୋଟିଏ ମଣିଷର ଜୀବନ। ଘଟଣାଟି ଘଟିଛି ଆଳିି ବ୍ଲକ ମାଣିକ ପାଟଣା ପଞ୍ଚାୟତରେ। ଦୁଃଖଦାୟକ ଘଟଣା ସହିତ ଗ୍ରାମରେ ସଠିକ ଭାବେ ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ ଲୋକେ ନାହଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ କେତେ ଦିନ ନଦୀ କୂଳିଆ ଗାଁ ଗୁଡ଼ିକ ଜନସାଧାରଣ କିପରି ନିତି ଦିନ ଚଳ ପ୍ରଚଳ କରିବା ନିମନ୍ତେ ଅନେକ ସମସ୍ୟା ଭୋଗିବାକୁ ପଡୁଛି। କେବେ ରାଜ୍ୟ ସରକାର ଙ୍କର ବନ ବିଭାଗ ଏବଂ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର ସୁବନ୍ଦୋବସ୍ତ କରାଯିବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କେତେ ନିରୀହ ଲୋକ ଙ୍କ ଜୀବନ ନର ପିଶାଚ କୁମ୍ଭୀର ଖାଇଲେ ସରକାର ଓ ପ୍ରଶାସନ ଚେତିବେ? କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ ଖବର।